ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯେଉଁଟାକି ପ୍ରତିବର୍ଷ ହୁଏ, ଇଏ ସରକାର ଆସିଲା ପରେ ଆପଣ ଦେଖିବେ, ସବୁ ସମୟରେ ରଥଯାତ୍ରା ଯେଉଁଟା ତାଙ୍କର ମ୍ୟାନେଜମେଣ୍ଟ ଅଛି, ଭଲ ଭାବରେ ହଉ। ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାର ଏବଂ ଓଡ଼ିଶାର ବାହାରେ ମହାପ୍ରଭୁଙ୍କ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି। କାହିଁକି ପ୍ରଭୁ ଜଗନ୍ନାଥ ତାଙ୍କର ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରକୁ ନେଇ ବାହାରକୁ ଆସୁଛନ୍ତି ଏବଂ ଜନସାଧାରଣଙ୍କୁ ସେ ଦେଖୁଛନ୍ତି, ତାଙ୍କର ସୁଖ ଶାନ୍ତିର କାମନା କରୁଛନ୍ତି। ବିଶ୍ୱରେ ଗୋଟେ ଏମିତି ମହାପ୍ରଭୁ ଅଛନ୍ତି ଯେ ନିଜେ ଆସନ୍ତି, ଦେଖନ୍ତି। ସେହି ସମୟରେ ଇଏ ସରକାର ଗତ ବର୍ଷ ପ୍ରଭୁ ବଳରାମଙ୍କୁ ପକାଇ ଦେଇଥିଲେ ଏବଂ ସେ ସେଥିରେ ବି ସେ ଶିକ୍ଷା ନେଲେ ନାହିଁ। ଏବଂ ରଥଯାତ୍ରା ଯେଉଁ ସମୟରେ ଗୁଣ୍ଡିଚା ମନ୍ଦିର ପହଞ୍ଚୁଥିଲା, ଷ୍ଟାମ୍ପେଡ୍ ବା ଦଲା ଚକଟାରେ ତିନି ଲୋକର ଉର୍ଦ୍ଧ୍ୱ ମୃତ୍ୟୁ ହେଇଥିଲା ଏବଂ ବହୁତ ଲୋକ ସେଥିରେ ଦଲା ଚକଟାରେ ଇଞ୍ଜୋର୍ଡ ହେଇଥିଲେ, ଯେଉଁଟାକି କମିଟିରେ ଆମେ ଯାଇଥିଲୁ ପୁରୀ। ମୁଁ ମଧ୍ୟ ସଦସ୍ୟ ଥିଲି ଏବଂ ଯେଉଁ ସମୟରେ ଆମେ ପୁରୀ ପହଞ୍ଚିଲୁ, ସେ ସମୟରେ ହସ୍ପିଟାଲରୁ ଲୋକମାନଙ୍କୁ ଯେଉଁମାନେ ଆଡ଼ମିଟ୍ ଥିଲେ, ସେମାନଙ୍କୁ ବି ବଞ୍ଚେଇ ଦେଇଥିଲେ କି ଜଣା ପଡ଼ିବ ନାହିଁ ବୋଲି। ଏବଂ ଏଇଥର ମଧ୍ୟ ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ବାହାରିଥିଲେ, ତାଙ୍କର ମୁଣ୍ଡରେ ସେ ଯେଉଁ ଟାଳିଆ ଯେଉଁଟା ଟାହିଆ, ଯେଉଁଟା ମୁକୁଟ ରହିବା ଦରକାର, ସେଟା ନଥିଲା। ଆଶ୍ଚର୍ଯ୍ୟର କଥା, କି ଭଳି ମ୍ୟାନେଜମେଣ୍ଟ! ଏବଂ ସେହି ସମୟରେ ବର୍ଷା ବି ବହୁତ କମ୍ ଥିଲା, ଲୋକ କିଛି କମ୍ ବି ଥିଲେ ଗତ ବର୍ଷ ତୁଳନାରେ, ଅନ୍ୟ ବର୍ଷ ତୁଳନାରେ। ଦଲା ଚକଟାରେ କିଛି ଲୋକ ମରିଛନ୍ତି, ଦୁଇ ଲୋକ ମରିଛନ୍ତି ବୋଲି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଏବଂ ସେ କହିଥିଲେ ଦଲା ଚକଟା ନୁହଁ, ଶ୍ୱାସରୋଧରେ ମରିଛନ୍ତି। କିନ୍ତୁ ଏବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସୁଛି, ହାଡ଼ ଭଙ୍ଗାରେ ମରିଛନ୍ତି ବୋଲି। ତାହେଲେ ଏଇଟା ଦଲା ଚକଟାରେ ମଲେ? 2 ବର୍ଷ ତଲେ, ସରି, ଗତ ବର୍ଷ ବି ଦଲା ଚକଟାରେ ଷ୍ଟାମ୍ପେଡରେ ଲୋକ ମଲେ, ଇଆଡ଼େ ମହାପ୍ରଭୁ ପଡ଼ୁଛନ୍ତି। ଏଇ ଡବଲ ଇଞ୍ଜିନର ମ୍ୟାନେଜମେଣ୍ଟ। ଏଇ ରଥଯାତ୍ରା, ପବିତ୍ର ରଥଯାତ୍ରାକୁ ଏ ଡବଲ ଇଞ୍ଜିନ ସରକାର ଖାମ ଖିଆଲି ଭଳିଆ କୋ ବୋଲି ନେଉଛନ୍ତି? କୋଟି କୋଟି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଯେଉଁଠି ବିଶ୍ୱରେ ଅଛନ୍ତି, ଜଗତରେ ଅଛନ୍ତି, ସେମାନଙ୍କର ମନରେ ଭାରି ଦୁଃଖ, କ୍ଷୋଭ କି ଏଇଭଳିଆ ମ୍ୟାନେଜମେଣ୍ଟ କରିବା ଦରକାର ନୁହଁ। ସରକାରଙ୍କୁ ଭବିଷ୍ୟରେ ନିଶ୍ଚିତ ଭାବରେ ଏ ମ୍ୟାନେଜମେଣ୍ଟକୁ ସୁଧାରିବା କଥା ଏବଂ ଯେଉଁ ଦୁଇ ଜଣ ମରିଛନ୍ତି, ୟାର ତଦନ୍ତ ଉଚ୍ଚସ୍ତରୀୟ ଆପଣ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା SIT ଗଠନ କରି କରାଇବା ଦରକାର ଏବଂ ଯେଉଁମାନେ ମରିଛନ୍ତି ସେମାନଙ୍କୁ 50-50 ଲକ୍ଷ ଟଙ୍କା କମ୍ପନସେସନ୍।